କଟକ ଜିଲ୍ଲାର ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। ଗୋଟିଏ ମାସରେ 1,39,60,000 ଟଙ୍କାର ଚୋରା ବିଦେଶୀ ମଦ ଅବକାରୀ ବିଭାଗ ଜବତ କରିଛି। 290ଟି ମାମଲାରେ 205 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାରେ ଚଢ଼ାଉ ଜାରି ରହିଥିବା କହିଛି ଅବକାରୀ ବିଭାଗ। ଏହି ଚୋରା ମଦ କାରବାରର ମୁଖ୍ୟ ଅଭିଯୁକ୍ତ ତଥା କିଙ୍ଗ ପିନ୍କୁ ଧରିବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ। ନହେଲେ ଏହି ଚଢ଼ାଉ ଲୋକ ଦେଖାଣିଆ ହୋଇ ରହିଯିବ। କଟକ ଜିଲ୍ଲାରେ ମାତିଛନ୍ତି ନିଶା ମାଫିଆ। କେଉଁଠି ମାଟି ତଳେ ମଦ ପୋତିଛନ୍ତି ତ ଆଉ କେଉଁଠି ମଦ ବ୍ୟାରେଲ ଉପରେ କାଠ ଗଦେଇ ବେପାର କରୁଛନ୍ତି। ନିଶା ମାଫିଆଙ୍କୁ ଚେକ୍ ଦେବାକୁ କଟକ ଜିଲ୍ଲାରେ ଅବକାରୀ ବିଭାଗର ଚଢ଼ାଉ। ଆଠଗଡ଼, ନରସିଂହପୁର, ବାଙ୍କି, ତିଗିରିଆ, ଟାଙ୍ଗି, ଚୌଦ୍ୱାର ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ ଜୋରଦାର କରିଛି। ଗତ ମାସରେ କଟକରୁ 1,39,61,000 ଟଙ୍କାର ଚୋରା ଦେଶୀ ମଦ ଓ ପୋଚ ନଷ୍ଟ କରାଯାଇଛି। ଗତ 3 ଦିନରେ ତିଗିରିଆ, ଭିରୁଡ଼ା, କରଙ୍ଗା ଓ ବାଙ୍କିରୁ 30 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଚୋରା ମଦ ଓ ପୋଚ ଜବତ ହୋଇଛି। 290ଟି ଅବକାରୀ ମାମଲାରେ 205 ଜଣଙ୍କୁ ଗିରଫ କରାଯାଇଛି। 15 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଆଗକୁ ଚଢ଼ଉ ଜୋରଦାର କରାଯିବା ସହ ଚୋରା ମଦ କାରବାର ରୋକିବା ଦିଗରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି।
ହଁ, ଜଙ୍ଗଲ ଏରିଆରେ ଯେଉଁ ଜାଗାରେ ପାଣିର ସୁବିଧା ଅଛି, ସେଇ ଜାଗାରେ ପର୍ଟିକୁଲାରଲି ଇଲିସିଟ୍ ଡିଷ୍ଟିଲେସନ୍ ହୁଏ ଏବଂ ସେଇ ଏରିଆ ଗୁଡ଼ାକ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆଉ ଆମେ ଖବର ପାଇଲା ମାତ୍ରକେ ଇମିଡ଼ିଏଟଲି ଆମେ ଚଢ଼ଉ କରୁଛୁ, ସୋ that ଆମେ ସେଗୁଡ଼ାକ ଧରିବାରେ ସକ୍ଷମ ହେଉଛୁ। ଆଉ ବହୁତ ସମୟରେ ଲୋକ ସେଠୁ ଖସିବାରେ ବି ସମର୍ଥ ହେଉଛନ୍ତି। ଷ୍ଟିଲ୍ ଆମେ ତାଙ୍କୁ ଲୋକେଟ୍ କରିକିରି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତାଙ୍କୁ।
କଟକ ଜିଲ୍ଲାରେ ଅବକାରୀ ବିଭାଗ ଚଢ଼ାଉ କରୁଛି ସତ, ହେଲେ ଯେତେ ଚଢ଼ାଉ ହେଉଛି ସେତେ ଚୋରା ମଦ ବେପାରୀ ଠାବ ହେଉଛନ୍ତି। ତେବେ ଲୋକ ଦେଖାଣିଆ ଭାବେ ଚଢ଼ାଉ ନ କରି ଅବକାରୀ ବିଭାଗ ମୁଖ୍ୟ କାର୍ପଟଦାର ବା କିଙ୍ଗପିନ୍କୁ ଧରିବା ସହ ମୂଳ ଉତ୍ସକୁ ବନ୍ଦ କରିବା ଦରକାର, ନଚେତ ଏହି ଚଢ଼ାଉର କୌଣସି ମୂଲ୍ୟ ରହିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯେଉଁମାନେ ସରକାରୀ କେସ୍ କରୁଛନ୍ତି, ସରକାରୀ ଓକିଲ ଯେଉଁମାନେ ଧରୁଛନ୍ତି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁମାନେ ସୁପିରିୟର ଅଫିସର ଅଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ ବୈଠକ ହେଇକି ଯଦି ସେମାନେ କରିବେ, ତାହେଲେ ଠିକ୍ ରକମ ଦଣ୍ଡ ମିଳିବ ଏବଂ ସମାଜ ଉପକୃତ ହେବ। ନଚେତ ଏଗୁଡ଼ା ସବୁ ଖାଲି ଲୋକ ଦେଖାଣିଆ କାମ ହେବ।
କଟକ ଜିଲ୍ଲା ଅବକାରୀ ବିଭାଗ ଚୋରା ଦେଶୀ ମଦ ଓ ପୋଚ ସମେତ ବ୍ରାଉନ୍ ସୁଗର, ଚୋରା ବିଦେଶୀ ମଦ ଓ ଚୋରା ଭାଙ୍ଗ କାରବାର ଉପରେ ମଧ୍ୟ ଚଢ଼ାଉ ଜାରି ରଖିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।